ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଓଡ଼ିଶାର ନିଯୁକ୍ତି ଆସିଅଛି, ଯାହାକି ଫରେଷ୍ଟ ରେଞ୍ଜର ପୋଷ୍ଟ ଏବଂ ଆଉ ଏକ ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ପାଇଁ କ'ଣ ରହିଛି ନିଯୁକ୍ତିର ସୁଯୋଗ, କେତେ ପୋଷ୍ଟ ରହିଛି ଏବଂ ଆପ୍ଲାଏ ଡେଟ୍ କ'ଣ ରହିଛି, ଫିଜିକାଲ୍ ଟେଷ୍ଟ କ'ଣ ରହିଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି, ଏଥିରେ ସ୍ୟାଲେରୀ ମଧ୍ୟ କେତେ ରହୁଛି ଏବଂ ସିଲାବସ୍ କଭରେଜ୍ କରିବି, ଫୁଲ୍ ସିଲାବସ୍ କଭରେଜ୍ କରିବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଏହି ଭିଡ଼ିଓଟି କିମ୍ବା ଏହି ଜବ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନଚେତ ଆପଣ ସ୍କିପ୍ କରିପାରନ୍ତି। ତେବେ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ତା ପୂର୍ବରୁ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆପଣମାନେ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଅଫିସିଆଲ ନୋଟିସଟି ଆସିଅଛି, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC conduct କରିବ ଏଇ ଜବ୍ଟିକୁ। ଆପଣମାନେ ରିକ୍ରୁଟମେଣ୍ଟ ପାଇବେ ବା ଅର୍ଗାନାଇଜ୍ କରିବ କିଏ ନା OPSC, Odisha Public Service Commissioner ଏହାକୁ କଣ୍ଡକ୍ଟ କରିବ। ପିଲାମାନେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଅଛି ଆପଣମାନଙ୍କ ପାଇଁ। ଏହା ରିକ୍ରୁଟମେଣ୍ଟ ରହୁଛି ଦୁଇଟି ପୋଷ୍ଟ, ଯାହାକି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ। ଯାହାକି ଗ୍ରୁପ୍ ଏରେ ରହୁଛି କ'ଣ? ଫରେଷ୍ଟ ଗାର୍ଡ଼ ରହୁଛି, JB ରହୁଛି ଏବଂ ଗ୍ରୁପ୍ ବିରେ ରହୁଛି ଫରେଷ୍ଟ ରେଞ୍ଜର। ଓକେ, ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ କ'ଣ ମେନସନ୍ କରାଯାଇଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଏଇ ସବୁ ସାଇଟ୍ ରହୁଛି opscgov.in ରହୁଛି, ଏଇ ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ସମୟ କେତେ ରହୁଛି, ଡେଟ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଆପଣମାନେ ଜାଣିବା ଦରକାର। ଦେଖନ୍ତୁ, ଆପଣମାନଙ୍କ ପାଇଁ 29/5/2023ରୁ ଆରମ୍ଭ କରି ଆପ୍ଲାଏ ଡେଟ୍ 29/6/2023 ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। ଏହା ଏକ୍ସଟେଣ୍ଡ ହେଇପାରେ କିମ୍ବା ନ ହେଇପାରେ, ଆପଣମାନେ ଏହାକୁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ କ'ଣ ରହିଛି ପୋଷ୍ଟ ଗୁଡ଼ିକ ଆଉ କେତେ ପୋଷ୍ଟ ରହିଛି, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖନ୍ତୁ, ଗ୍ରୁପ୍ ଏ ପାଇଁ କ'ଣ ରହିଛି। JB ର ପୋଷ୍ଟ ରହିଛି ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟର, ଗ୍ରୁପ୍ ଏରେ ରହିବ। ଏଥିରେ ଆପଣମାନେ ପୋଷ୍ଟ ପାଇବେ କେତେ? 45 ବା 45ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିବ। ଏଥିରେ ଆପଣମାନେ ସ୍ୟାଲେରୀ କେତେ ପାଇବେ? ଦେଖନ୍ତୁ, 56,100 ଟଙ୍କା ପର୍ ମନ୍ଥ ଆପଣମାନଙ୍କ ପାଇଁ ସ୍ୟାଲେରୀ ରହିବ। ଏଥିରେ ଆଉ କ'ଣ ପୋଷ୍ଟ ରହିଛି ଆମେ ଦେଖିବା। ଦେଖନ୍ତୁ, 131ଟି ପୋଷ୍ଟ ରହିଛି ଫରେଷ୍ଟ ରେଞ୍ଜରର, ଗ୍ରୁପ୍ ବି ପୋଷ୍ଟ ରହିବ। ଏଥିରେ ମଧ୍ୟ ଭଲ ଦରମା ରହୁଛି, ଯାହାକି 44,900 ଟଙ୍କା ଫିକ୍ସ ରହିବ। ଓକେ, ଏଥିରେ ପର୍ ମନ୍ଥ ରହିବ ଆପଣମାନଙ୍କ ପାଇଁ 44,900 ଟଙ୍କା। ଓକେ, ଏଥିରେ ଆପଣମାନେ ଆପ୍ଲାଏ କରିବେ ଏବଂ ଭ୍ୟାକେନ୍ସି କେତେ ଅଛି ଆପଣମାନେ ତ ଜାଣିଲେ। ଦେଖନ୍ତୁ, ପ୍ରଥମେ ରହିଛି 45ଟି ଏବଂ ଫରେଷ୍ଟ ରେଞ୍ଜର ରହିଛି 131ଟି ପୋଷ୍ଟ। ନେକ୍ସଟ ଦେଖିବା ଭ୍ୟାକେନ୍ସି ପୋଷ୍ଟିଂ କ'ଣ ରହିଛି। ଦେଖନ୍ତୁ, ଡିଟେଲ୍ସ ଜାଣିବା ଆପଣମାନେ। ଭ୍ୟାକେନ୍ସି ରହିଛି ଆପଣମାନଙ୍କର 45 ଯେଉଁ ହେଉଛି ଆସିଷ୍ଟାଣ୍ଟ, ପ୍ରଥମେ ରହିଛି URର 26ଟି। ଓକେ, ତାପରେ ଦେଖନ୍ତୁ, ଏଥିରେ ଝିଅ ପିଲାଙ୍କର 9ଟି, SEBCର ରହିଛି ଗୋଟିଏ, SCର ରହିଛି ସାତୋଟି, ସେଥିରୁ ଦୁଇଟି ଝିଅ ପିଲାଙ୍କର ଏବଂ STରେ ରହିଛି 11ଟି, ସେଥିରେ ରହିଛି ଓମ୍ୟାନଙ୍କର କେତୋଟି? ଚାରୋଟି। ଏଇଭଳି ଆପଣ PWDର ପିଲାଙ୍କ ପାଇଁ ବି ଦୁଇଟି ରହିଛି। ସେମିତି ଫରେଷ୍ଟ ରେଞ୍ଜର ପାଇଁ ରହିଛି ଆପଣମାନଙ୍କ ପାଇଁ କେତୋଟି ନା 131ଟି ପୋଷ୍ଟରୁ ଓମେନ୍ ପାଇଁ 43ଟି ରହିଛି। ଦେଖି ଆପଣ URରେ 105ଟି ପୋଷ୍ଟ ରହିଛି, ଏଥିରେ ଆପଣମାନଙ୍କ ପାଇଁ 35ଟି ଓମେନ୍ ପାଇଁ ରହିଛି। SEBC ପାଇଁ ରହିଛି 10ଟି ପୋଷ୍ଟ, ସେଥିରୁ ତିନୋଟି ପୋଷ୍ଟ ରହିଛି ଝିଅ ପିଲାଙ୍କ ପାଇଁ ଏବଂ 11ଟି ପୋଷ୍ଟ ରହିଛି SC ପାଇଁ, ସେଥିରେ ରହିଛି ଚାରୋଟି ପୋଷ୍ଟ ରହିଛି ଲେଡ଼ିସ୍ଙ୍କ ପାଇଁ। ଓକେ, ଆଉ ST ପାଇଁ ପାଞ୍ଚଟି ରହିଛି, ସେଥିରୁ ରହିଛି ଗୋଟିଏ ପୋଷ୍ଟ ଓମେନ୍ ପାଇଁ। ଓକେ, ଏଇଭଳି ଆପଣମାନଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ରହିଛି ଏବଂ SP ପାଇଁ ଗୋଟିଏ ରହିଛି ଏବଂ PWD ପାଇଁ ପାଞ୍ଚଟି ରହିଛି। ଏଇଭଳି ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ିକ ରହିଛି। ଆପଣମାନେ ପୋଷ୍ଟ ଗୁଡ଼ିକ ଦେଖିବେ। ମୁଁ ଆପଣମାନଙ୍କୁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ ଆପଣମାନେ ଭଲସେ PDFଟି ପଢ଼ିବେ। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଥିରେ ଦେଖନ୍ତୁ, ଟୋଟାଲ୍ ଆଉ କ'ଣ ରହିଛି ଆମେ ଦେଖିବା ନୋଟିସ୍ଟି। ଏଜ୍ ଲିମିଟ୍ କ'ଣ ରହୁଛି ଆପଣମାନଙ୍କ ପାଇଁ? ଏଜ୍ ଲିମିଟ୍ ଦେଖନ୍ତୁ, 21 ରହିଛି ବୟସ। 21ରୁ 38 ବର୍ଷ ବୟସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ 1/1/2023, 2023 ସୁଦ୍ଧା ଆପଣମାନଙ୍କୁ 21 ହେଉଥିବା ଦରକାର। ଯଦି ଆପଣଙ୍କୁ 1/1/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଛି, ତେବେ ଏଇ ଜବ୍ଟି ଆପଣମାନେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତାପରେ ଦେଖନ୍ତୁ ଆଉ କ'ଣ ମେନସନ୍ କରାଯାଇଛି ଆପଣମାନଙ୍କୁ। ସେଇଭଳି ଆପଣମାନେ SC, ST ପିଲାଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍ ରହିଛି। ଆଉ ରହିଛି କ'ଣ ନା ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ଏଇଭଳି ଆପଣମାନେ PDFଟି ଭଲସେ ଦେଖିବେ। ନେକ୍ସଟ ଆଉ କ'ଣ ରହିଛି ଦେଖିବା। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ୟୁନିଭର୍ସିଟିର। ଓକେ, ଯାହାକି BSc ବା ସାଇନ୍ସ, ଆପଣମାନେ ସାଇନ୍ସରେ ପାସ୍ କରିଥିବା ଦରକାର, +3 ସାଇନ୍ସ କରିଥିବା ଦରକାର। ଯଦି ଆପଣ ସାଇନ୍ସ କରିନାହାନ୍ତି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଥିରେ ଆପଣମାନଙ୍କ ପାଇଁ ଗୋଟିଏ ଏଇ ଯେଉଁ ରହିଛି ଆପଣମାନଙ୍କର ସବଜେକ୍ଟ ଗୁଡ଼ିକ, ସେଇ ସବଜେକ୍ଟ ଗୁଡ଼ିକର ଆପଣମାନଙ୍କର ଗୋଟିଏ ସବଜେକ୍ଟ ନିହାତି ଆବଶ୍ୟକ, ଯାହାକି ବଟନୀ ରହିଛି, କେମିଷ୍ଟ୍ରି, ଜୁଓଲୋଜି, ମ୍ୟାଥମେଟିକ୍ସ, ଫିଜିକ୍ସ, ଏଇଭଳି ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ବିଷୟ ଗୁଡ଼ିକ, ଏଇ ବିଷୟ ଗୁଡ଼ିକ ଆପଣଙ୍କର ନିହାତି ଗୋଟିଏ ଆବଶ୍ୟକ। ଯଦି ଆପଣମାନେ କେଉଁ ଅନର୍ସରେ ଏଇଗୁଡ଼ିକ ପଢ଼ିଛନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କ'ଣ ରହିଲା? ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ଇକ୍ୱିଭାଲେଣ୍ଟ ଏଜୁକେସନ୍ର କରିଛନ୍ତି କିମ୍ବା ଯେଉଁ ବିଟେକ୍ ରହୁଛି ଆପଣଙ୍କର ଇଞ୍ଜିନିୟରିଂ ବିଟେକ୍, ଯଦି ଆପଣ ଇଞ୍ଜିନିୟରିଂ ବିଟେକ୍ କରିଛନ୍ତି, ତେବେ ଏଇ ଜବ୍ଟି ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। Okay, doubt clear? Educational qualification ଉପରେ ଡାଉଟ୍ କ୍ଲିଅର୍? ଆପଣମାନେ ଯଦି ସାଇନ୍ସ କରିଛନ୍ତି, ସାଇନ୍ସରେ ଆପଣମାନଙ୍କର ରହିଛି ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି ଆପଣଙ୍କର, ଏଇ ବିଷୟ ଗୁଡ଼ିକ ଆପଣମାନେ ଯଦି ଅଛି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ କରିଛନ୍ତି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। Doubt clear? Next ଦେଖିବା ଆପଣମାନେ ଫିଜିକାଲ୍ ଟେଷ୍ଟ କ'ଣ ହେବ। ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ମେଲ୍ ତରଫରୁ ରହିବ, ହାଇଟ୍ ରହିବ କେତେ? 63, 163 cm ରହିବ ଏବଂ ଚେଷ୍ଟ ରହିବ କେତେ? 84 cm। Okay, ଏଇଭଳି ଆପଣମାନେ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିମେଲ୍ର ରହୁଛି କେତେ? ହାଇଟ୍ ରହିବ 150 ବା 150 cm ରହିବ ଏବଂ ଚେଷ୍ଟ ରହିବ କେତେ? 79, ଓକେ, cm। ଏଇଭଳି ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ମେଲ୍ଙ୍କର ରନିଂ ରହିବ 25 କିଲୋମିଟର, ଯାହାକି 4 ଘଣ୍ଟାରେ, ଏବଂ ଫିମେଲ୍ ମାନଙ୍କର ରହିବ 16 କିଲୋମିଟର 4 ଘଣ୍ଟାରେ। ଓକେ, 4 ଘଣ୍ଟାରେ ଆପଣମାନେ ମେଲ୍ ମାନେ 25 କିଲୋମିଟର ରନିଂ କରିବେ ଏବଂ 4 ଘଣ୍ଟାରେ ଫିମେଲ୍ ମାନେ 16 କିଲୋମିଟର ରନିଂ କରିବେ। Doubt clear? Next ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଆଉ ଏଠାରେ ମେନସନ୍ କରାଯାଇଛି, ଆପଣମାନଙ୍କୁ ଏକ୍ଜାମ୍ ଫି କୌଣସି ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣା ଭାବେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ସମ୍ପୂର୍ଣ୍ଣ ମାଗଣା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଗୁଡ଼ିକ କ'ଣ ରହୁଛି। ଆପଣ ଏକ୍ଜାମିନେସନ୍ ଯେଉଁ ହଲ୍ ପଡ଼ିବ, ସେ ହଲ୍ କେଉଁ କେଉଁଠାରେ ଆପଣମାନଙ୍କର ପଡ଼ିବ ଦେଖନ୍ତୁ। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର, ଏଇ ଚାରୋଟିରେ ଆପଣମାନେ ପରୀକ୍ଷା ଦେଇପାରିବେ। ଓକେ, ତାପରେ ଦେଖନ୍ତୁ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ମେଥଡ଼ କ'ଣ ରହୁଛି? ଓକେ, ଏକ୍ଜାମିନେସନ୍ ସିଲେକ୍ସନ୍ ପ୍ରୋସେସ୍ର ମେଥଡ଼ ଆପଣମାନଙ୍କ ପାଇଁ କ'ଣ ରହୁଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣମାନେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ 1400 ମାର୍କର। 1400 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତାପରେ ଫିଜିକାଲ୍ ଟେଷ୍ଟ ହେବ। ନେକ୍ସଟ ଆପଣମାନଙ୍କର ଭାଇବା ଟେଷ୍ଟ ବା ଇଣ୍ଟରଭ୍ୟୁ ଯେଉଁ ହେବ, ଇଣ୍ଟରଭ୍ୟୁ ଆପଣମାନଙ୍କର 200 ମାର୍କର ହେବ। ଓକେ, ବୁଝିପାରିଲେ କ'ଣ ହେବ ନା 1400 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଲା ପରେ ଫିଜିକାଲ୍ ଟେଷ୍ଟ ହେବ। ଯଦି କ୍ୱାଲିଫାଏ କରୁଛନ୍ତି ତେବେ ଇଣ୍ଟରଭ୍ୟୁ ହେଇକି 200 ମାର୍କର, ଯଦି ସେଥିରେ କ୍ୱାଲିଫାଏ କରୁଛନ୍ତି ତେବେ ଆପଣମାନେ ଜବ୍ଟି ପାଇପାରିବେ। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ପଢ଼ିବା। ଓକେ, ଆପଣମାନେ ତ ଜାଣିଲେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଦୁଇଟି ମାନେ ଆପଣଙ୍କର ଗ୍ରୁପ୍ ଏରେ ଗୋଟେ, ଗ୍ରୁପ୍ ବିରେ ଗୋଟେ। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି।
ଦେଖନ୍ତୁ, ଆପଣମାନେ ତ ଏହା ନିଶ୍ଚିନ୍ତ ଜାଣିପାରିଥିବେ, ଯାହାକି ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର ଆଉ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଏଗୁଡ଼ିକ ଆପଣମାନେ ଭଲସେ ଦେଖିଦେବେ। ଆପଣମାନଙ୍କର ଆଉ କ'ଣ କ'ଣ ରହିଛି ଜେନେରାଲ ଏଲିଜିବିଲିଟି। ଓକେ, ନେକ୍ସଟ ଦେଖିବା ଆଉ କ'ଣ ରହିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ମୁଁ ଆପଣମାନଙ୍କୁ ସମସ୍ତ ପ୍ରକାର ଜଣେଇଦେଲି, ଯାହାକି ଇମ୍ପୋର୍ଟାଣ୍ଟ ଯାହା ରହୁଥିଲା। ଆଉ କ'ଣ ଆପଣମାନେ ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଓକେ, ଆଉ କ'ଣ ରହିଲା ମେନସନ୍ କରିଛି, ଆଉ କ'ଣ ମେନସନ୍ କରିଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ ମେନସନ୍ କରା how to apply, କେମିତି ଆପ୍ଲାଏ କରିପାରିବେ ଆପଣମାନେ। ଦେଖନ୍ତୁ, www.opsacgov.in. Okay, ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଗୋଟେ ପେଜ୍ ଓପନ୍ ହେବ, ଯାହାକି ଆପଣ ଯଦି ଆଗରୁ ପକାଇଛନ୍ତି ତେବେ ରେଜିଷ୍ଟର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି କେବେ, ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ସମସ୍ତ ପ୍ରକାର ଫର୍ମଟି ଫିଲ୍ଅପ୍ କରିବେ, ଦେନ୍ ଆପ୍ଲାଏ କରିବେ। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ମେନସନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଡେଟ୍ଟି ମନେ ରଖିବେ, ଯାହା ହେଲେ ଆପଣମାନେ ରହିଛି 29/6ରୁ, ସରି, 29/5ରୁ 29/6 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ଟି ରହୁଛି। ଆପଣମାନେ ଏଇ ଡେଟ୍ଟିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନେ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଠାରେ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ରହିଛି। ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସିଲାବସ୍ କଭରେଜ୍ କରିବି, ଫୁଲ୍ ସିଲାବସ୍ ଡିଟେଲ୍ସ ଭାବରେ କ'ଣ କ'ଣ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଆପଣମାନେ କ'ଣ କେମିତି ପଢ଼ିଲେ ଆପଣମାନେ ଅଧିକ ମାର୍କ ରଖିପାରିବେ। ଏଥିରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସିଲାବସ୍ ମୁଁ ନେଇ ଆସିବି। ଓକେ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସିଲାବସ୍ ନେଇ ଆସିବି। ଯଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ମୋର ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ, ଆପଣମାନେ ଯାଇ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ, ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିବି। ଧନ୍ୟବାଦ।